ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଅଲ୍ ଫ୍ୟାମିଲି ସମସ୍ତେ ଭଲସେ ଅଛୁ। ବାକି ମୋର୍ ତଣ୍ଟି ଟିକେ ଟିକେ ବସଲା ବି ଲାଗୁଛେ। ଆଉ ଆମେ ମା ଘରୁ ପଲେଇ ଆସିଲି, ଆପଣମାନେ ଦେଖିଲେ। ଆଉ ଆଜିକା ଏଇଟା ଯେନ୍ଟାକି ଯାତ୍ରା ଦେଖି ବାହାରୁଛୁ ଆମେ। ଆଉ ନୁହେଁ ତ ବାହାରିବାର ତେଲ ଘରକେ କିଏ କିଏ କୁନୁଆ ଆସୁଛନ୍ କାଣା ସେଟା ବି ଆପଣମାନେ ଦେଖିବେ। ଇହାଦେ କୁନୁଆ ଆସୁଛନ୍ ତ କିଏ କିଏ ଆସୁଛନ୍, ମୋର୍ ଭଉଣୀମାନେ ଆସୁଛନ୍, ମୋର୍ ମା ଘରେ ଆସୁଛନ୍, ସେ ସବୁ ଆପଣମାନେ ଦେମି ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯାତ୍ରାର ବି ଭିଡ଼ିଓ ମାନେ ଦେଖିବେ ଆପଣମାନେ, ଯାତ୍ରା କେନ୍ତା ହେଉଛି କାଣା ଯେ ସେ ସବୁ, ତ ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାଇଁ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆପଣମାନଙ୍କୁ ଦେମି ଭିଡ଼ିଓଟା। ତ ଦେଖମା ଭିଡ଼ିଓଟା କି ଆଗକେ କଣ୍ଟିନ୍ୟୁ କରିବେ ଆଉ ଭଲ ଲାଗ୍ବା ଆପଣମାନଙ୍କୁ। ତ ଯିମୁ ବୋଲଛୁଁ ଯାତ୍ରା ଦେଖି ଆଉ ରନ୍ଧାବଢ଼ା ଟିକେ ଉସରେ ଦେଲୁନ, ଖାନା ପିନା ଆସିଲେ କର୍ମା ବୋଲଛୁଁ। ଆଉ ସମସ୍ତେ ତ ଗଲେନ, ଯେନ୍ଟାକି ବାକି ମୋର୍ ଆମ ବାବୁ ଏମିତି ମୋର୍ ନାନୀ ମାନେ ଯେନ୍ମାନେ ଅଛନ୍, ମୋର୍ ଝିଆରୀ ମାନେ ସମସ୍ତେ ଗଲେନ। ଆଉ ଆମେ ନାଇଁ ଯିବାର୍ ତେଲ୍ ଏମାନେ ସମସ୍ତେ ନାସ୍ତା ପତର ଟିକେ କରବେ ଆଉ ସମସ୍ତେ ପଲାଲେ। ମୁଇଁ ଛୁଆକେ ଧରିକି ଟିକେ ପଛେ ଯିମି। ଆଉ ଯେନ୍ଟାକି ଯାତ୍ରାର ସବୁ ଭିଡ଼ିଓ ଦେମି, ଆପଣମାନେ ଦେଖିବେ ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ, ଏନ୍ଜୟ କରିବେ। ତ ଠିକ୍ ଅଛି, ଆସୁନ୍ ଆପଣମାନେ ମୋର୍ ସାଙ୍ଗେ ଯିବେ ସମସ୍ତେ ଯାତ୍ରା ଦେଖି। ତ ଆପଣମାନଙ୍କୁ ବି ବୁଲେଇ ଆନମି ସମସ୍ତଙ୍କୁ। ତ ଆସୁନ୍ ଯିମା ଆଉ ଯାତ୍ରା ବି ଦେଖମା।
କାଣା ଘିନବ କେ?
ଘିନବା।
କାଣା ଘିନବ?
ଭିଡିଓ କରବି। ମୁଇଁ ତାକେ ଦେଖସି। ଧର, ଭିଡିଓ କର, ଆଗରେ ଅଛ। ଭିଡିଓ କର, ଆଗେ ଅଛ ବୋଲ।
ଉପସ୍ଥିତ ଅଛନ୍ତି।
ସବୁଆଡ଼େ ଟିକେ ଦେଖେଇ ନିଆ। ସବୁଆଡ଼େ।
ନା ନା, ମୁଁ
ସେ ମାଇକ୍ କେନ୍ତା ହଉଛି ନା ଦେଖ, ଯେ ଗୋଟେ ଜିନିଷ ଗୋଟେ ଜିନିଷ ସବୁ ନେବ।
କିବା ସାଥୀ ଆସିଅଛ କହରେ କହରେ ଗୋଟି ବିରହ ବେଦନାରେ କନ୍ତରିତ। ହଁ ପ୍ରଭୁ, କାଳିଙ୍ଗୀର ଜ୍ୟେଷ୍ଠ ଭ୍ରାତା ପତ୍ନୀକି କରିଛି ହରଣ, ସେଥିପାଇଁ ବିତାଡ଼ିତ କରିଅଛି କିଷ୍କିନ୍ଧାର ଲୁଚି ଅଛି ଏହି ଜନ୍ତୁ ଗିରି।
ପତ୍ନୀ ବିରହରେ ହୋଇ ଜର୍ଜରିତ, ଦୁଃଖରେ ଜର୍ଜରିତ ହେଉଛି ମନ ପ୍ରାଣ।
କଣ କହୁଛନ୍ତି ପ୍ରଭୁ?
ବିବାହ ବନ୍ଧନରେ ବାନ୍ଧି ହୋଇଛି 7 ବରଷର ପତ୍ନୀକୁ ସାକ୍ଷୀ ରଖି ଦେଇଥିଲି ପ୍ରତିଶ୍ରୁତି ମୁଇଁ ଅଯୋଧ୍ୟା ନଗରେ।
14 ବର୍ଷ ବନବାସ
ଏକ ଅନୁପସ୍ଥିତ ଅପ୍ରସ୍ତୁତ ଯୁଦ୍ଧ
ଦେଇଥିଲି ଅରଣ୍ୟ ମଧ୍ୟକୁ ସୁନାର ହରିଣୀ ପାବନ କରି
ଏତ
ପ୍ରଭୁ ଦିନେ ହନୁମାନ ସାଥେ
ଇନୁ ଘର ନା।
ଦକ୍ଷିଣ ଦିଗକୁ ବୀର ଯଥା ଯାଉଥିଲା ପୁଷ୍ପକ ବିମାନ,
ଘେନି ଯାଉଥିଲା
ଛୁଆ ଯେ ଛୁଆ ଛାଡ଼ି ଯାଇଛନ୍ ଘର ଶୋଇଛି ନା ଖେଲୁଛି। ପେଟେ ଖୁଆଇ ଦେଇଛେ, ପେଟେ ଖୁଆଇ ଦେଇଛେ, ଖେଲୁଛି।
ହେଇଥିଲେ।
ଖେଲୁଛି କାରା।
ଦେଖ ଦେଖ,
ଏଇ ଦେଖ, ଏଇ ଦେଖ ପ୍ରଭୁ, ଏଇ ଦେଖ, ସେଇ ଘିନିଥିବା ନାରୀର ସେଇ ଅଳଙ୍କାର ସବୁ।
ନିତୁ ଘରେ କାହିଁ ଗଲେ?
ହେ ପ୍ରଭୁ, ପ୍ରଭୁ, ଏହି ବାନରକୁ ଆପଣ ଏକ କରିଦେଇଅଛ। ଆପଣଙ୍କ ଶରୀର ମଧ୍ୟରେ ଏକ ଆତ୍ମା ହୋଇଯାଇଅଛୁ ଆଜି। ଆପଣଙ୍କର ବିପଦ ମୋର ବିପଦ, ମୋର ବିପଦ ଆପଣଙ୍କର ବିପଦ, ମୋର ସୁଖ ଆପଣ।
ପ୍ରତିଶ୍ରୁତି ଦେଇକି
ଆଉ ଏଇଟା ଆମେ କିନି ଯାତ୍ରାନୁ ଘରକି ଦେଖିକରି ପଲେଇ ଆସିଥିଲୁନ। ଆଉ ମା ଘରେ ଏନ୍ତା କରି ମୋର୍ ଭଉଣୀ ଘରେ ଏମାନେ ମାନେ ସମସ୍ତେ ଏନେ ଆସିଥିଲେ ନାଇଁ। ଏମାନେ ଗଲେ ଘାଏ ଲେଖା ରହିଲେ, ବାକି କିନି ଆମେ ହଜବେଣ୍ଡ ଆଉ ମୁଇଁ ବେଶୀ ବେଲ୍ ନାଇଁ ରହି। କାଁ କରି ବେଲେ ଦେଖୁନ୍, ଫିର୍ ମୁଇଁ ଛୋଟ୍ ବାବୁକି ଭାବୁଥିଲି କି ନେମି ବୋଲିକରି, ହେଲେ ଫିର୍ ଭାବଲି କି କେତେ ଭିଡ଼ ଭାଡ଼ ନ କାଣା ଛୁଆ ଧରିକରି ଯିବ। ହେନ୍ତା ବି ମାଇକ୍ର ବହୁତ ସାଉଣ୍ଡ ଆସୁଥିସି, ତ ବେଶୀ ଆବାଜ ଆଇଲା ଜାଗାମାନଙ୍କୁ ଛୁଆମାନଙ୍କୁ ନାଇଁ ରଖବାଟା ଭଲ୍ ଏ। ଆଉ ହେନ୍ତା ବି ଭିଡ଼ ଭାଡ଼ ନ ନାଇଁ ନିଆ ବୋଲିକରି କିନି। ଆଉ ଦେଖୁନ୍, ଯାତ୍ରାରେ ତ ବହୁତ ଜୋର ଜୋର ସେ ସାଉଣ୍ଡ ଆସୁଥିସି, ତ ସେଥିର୍ଲାଗି ବୋଲିକରି ଛୁଆକେ ଫେର୍ ମୁଇଁ ରଖିଦେଲି ଘରେ। ଆଉ ମା ଦେଖିଲେ କେଁ ତ ଗଲୁ, ବାସ୍ ଗୋଟେ ରାଉଣ୍ଡ ମାରିକରି ପଲେଇ ଆସ୍ଲୁ। ହେନ୍ତା ବି ଆଉ ସେନୁ ଅଟକିକରି ତ ବିଲକୁଲ ବି ନାଇଁ ଦେଖି ପାରଲୁ ଯେନ୍ଟା। ଆଉ ସବୁ ଟିକେ ବୁଲା କିନ୍ଦ୍ରା କରିକରି, ଘିନାଘୁନି କରିକରି, ତାପରେ ଚାଟ୍, ମଞ୍ଚୁରିଆନ୍, ଜାଣା ଯେ ଜାଣା ଖାଇଲେ, ଚାଉମିନ୍ ସେଇଟା ଖାଇ ଖୁଆ କରି ଆସ୍ଲୁ। ଆଉ ଘରକି ଆଇଲା ବେଲେ ନାଇଁ ଆଜ୍ଞା, ଆମକୁ ପୁରା 11:30 ପାଖାପାଖି ହେଇଯାଇଥିଲାନ, 11, 11:30 ଖଣ୍ଡେ ଏନ୍ତା ହେଇଥିଲାନ। ତ ଆସ୍ଲୁ କି ଫେର୍ ଖାନା ପିନା କଲୁ। ଆଉ କେହି କାହାରି ବେଶୀ ଖାଇବାର୍ ବି ଇଚ୍ଛା ନାଇଁ ଥାଇ। ଯାତ୍ରା ନ ଖାଇ ଖୁଆ କରି ଆସିଲେ ନାଇଁ ଆଜ୍ଞା, କାହାର ହେଲେ ଖାଇବାର୍ ଇଚ୍ଛା ଥିବା, ତ ସମସ୍ତେ ବେଶୀ ବେଶୀ ନାଇଁ, ଟିକେ ଟିକେ ସମସ୍ତେ ଖାଇଲେ। ଆଉ ଯେନ୍ଟାକି ସମସ୍ତେ ଫେର୍ ଇମାନେ କିନି ଖାନା ପିନା କରିକରି ପଲାମୁ ବୋଲି କହୁଥିଲେ, କେନ୍ତା କର୍ମା ବୋଲି କିଏ ଜାନେ ବୋଲଛୁଁ, ବାକି ରହିଯ, ସକାଲୁ ଯିବ ବୋଲି ମୁଇଁ ସବକୁ କହୁଥିଲି। ତ ହେନ୍ତା ବି ଭେଡ଼େନ୍ ଆଉ ଚିଚିଣ୍ଡା ଆମର୍ ପାଖଟେ, ତ ସେଥିର୍ଲାଗି ପଲାମୁ ବୋଲୁଥିଲେ। ବାକି ବୋଧେ କେନ୍ତା କରିବେ ଇଏ କିଏ ଜାନି, କହି ନାଇଁ ହେବାର୍। ଏନୁ ଦେଖୁନ୍, ମୁଇଁ ଯେତେବେଲେ କ୍ୟାମେରାରେ ଦେଖୁଥିଲି, ବାବୁ କେତେ ବଢ଼ିଆ ଭିଡ଼ିଓ ଦେଖୁଥିଲା ଯେ। ବାସ୍, ଏଇଟା ହିଁ ଭିଡ଼ିଓ ଥିଲା ଆଜିର। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା।